ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବୋଲଗଡ଼ ଶାଖା ଜୟ ଶ୍ରୀରାମ ଫାଉଣ୍ଡେସନ ଓଡ଼ିଶା ଆନୁକୂଲ୍ୟରେ ଓ ବୋଲଗଡ଼ ସାମ୍ବାଦିକ କ୍ଲବ ଆବାହକତ୍ୱରେ ଜିଲ୍ଲାସ୍ତରୀୟ କରୋନା ଯୋଦ୍ଧା ସମ୍ବର୍ଦ୍ଧନା ସଭା ସ୍ଥାନୀୟ ନନ୍ଦିଘୋଷ ଭବନଠାରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ସାମ୍ବାଦିକ ସଂଘର ସଭାପତି ନିରଞ୍ଜନ ନାୟକ ଅଧ୍ୟକ୍ଷତା କରି ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ବ୍ଲକ ବିଜେଡି ଯୁବ ସଭାପତି ରବୀନ୍ଦ୍ର କୁମାର ସୁବୁଦ୍ଧି ସଭା ପରିଚାଳନା କରିଥିଲେ। ଅନୁଷ୍ଠାନର ସମ୍ପାଦକ ବିଶ୍ୱଜିତ ମହାପାତ୍ର ସମ୍ପାଦକୀୟ ବିବରଣୀ ପଠନ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜୁ ଯୁବ ଜନତା ଦଳର ଉପସଭାପତି ସୁଭାଶିଷ ଖୁଣ୍ଟିଆ, ମୁଖ୍ୟ ବକ୍ତା ଭାବେ ବ୍ଲକ ଅଧ୍ୟକ୍ଷ ଗୋପାଳ ଚରଣ ବେହେରା ଓ ସମ୍ମାନିତ ଅତିଥି ଭାବରେ ଜୟ ଶ୍ରୀରାମ ଫାଉଣ୍ଡେସନର ରାଜ୍ୟ ବୋର୍ଡ କମିଟି ସଦସ୍ୟ ଦେବୀପ୍ରସାଦ ମିଶ୍ର, ବିଧାୟକ ପ୍ରତିନିଧି ଦୁର୍ଯ୍ୟୋଧନ ସ୍ୱାଇଁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବାନାମ୍ବର ମାଝୀ, ବୋଲଗଡ଼ ସମିତି ସଭ୍ୟ ବୀରଦାସ, ସରପଞ୍ଚ ବବିତା ସାହୁ, ଜୟଶ୍ରୀ ପଟ୍ଟନାୟକ ଓ ନୟାଗଡ଼ ବିଜୁ ଜନତା ଦଳର ଜିଲ୍ଲା ସଭାପତି ରମେଶ ସାହୁ, ସମାଜସେବୀ ଜୟକୃଷ୍ଣ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାରେ ସାମ୍ବାଦିକ କାଶୀନାଥ ହୋତା, ପାଣ୍ଡବ ସାହୁ, ସୁରେଶ ସାମନ୍ତରାୟ, ପ୍ରଦୀପ ପ୍ରଧାନ, ବିଷ୍ଣୁପ୍ରସାଦ ମହାନ୍ତି, ଗଙ୍ଗାଧର ଦାସ, ଗଙ୍ଗାଧର ସାହୁ, ଆଶିଷ ମହାରଣା, ରମେଶ ବାରାଡ଼, ଡକ୍ଟର ରତିକାନ୍ତ ଷଣ୍ଢ, ବିଡିଓ ଧୋବେଇ ନାୟକ ଓ ଆଇଆଇସି ବିଦିତା ନାୟକ, ତହସିଲଦାର ମହେନ୍ଦ୍ର ନାରାୟଣ ମହାନ୍ତି ଓ ଏବିଓ ପ୍ରଭାସିନୀ ସିଂ ସମେତ 60 ଜଣ ପ୍ରମୁଖଙ୍କୁ ମାନପତ୍ର, ଉତ୍ତରୀୟ, ଫୁଲତୋଡ଼ା ଦେଇ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। କୋଭିଡ-19 ନିୟମ ଅନୁସାରେ ସମସ୍ତେ ସାମାଜିକ ଦୂରତାକୁ ରକ୍ଷା କରି ଓ ମୁହଁରେ ମାସ୍କ ପିନ୍ଧି ସଭା କାର୍ଯ୍ୟରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସଞ୍ଜୟ ମହାପାତ୍ର, ହରପ୍ରସାଦ ନାଥ ପ୍ରମୁଖ ସଂଯୋଜନା କରି ସହଯୋଗ କରିଥିଲେ। ପରିଶେଷରେ ଅନୁଷ୍ଠାନର ଉପସଭାପତି ରଘୁନାଥ ମଲ୍ଲିକ ସମସ୍ତ ସମ୍ବର୍ଦ୍ଧିତ କରୋନା ଯୋଦ୍ଧା ଓ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କାର୍ଯ୍ୟକ୍ରମ ଚାଲିଥିଲା, ଏଇ କାର୍ଯ୍ୟକ୍ରମ କ'ଣ ପାଇଁ କରାଯାଇଥିଲା ଆଉ ଏଇ ଯେଉଁ ବରିଷ୍ଠ ସାମ୍ବାଦିକଙ୍କୁ ଡାକିକି ଆଜି ସମ୍ମାନିତ କରାହେଲା, ଏ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ଧନ୍ୟବାଦ ଦେବି। ଆଜିକା କାର୍ଯ୍ୟକ୍ରମ ଭିତରେ ଯେଉଁ କୋଭିଡ଼ ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ଉଦ୍ଦେଶ୍ୟ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ସାମ୍ବାଦିକମାନେ ବହୁତ ପରିଶ୍ରମ କରିଛନ୍ତି। ସାମ୍ବାଦିକମାନେ କୋଭିଡ଼ ଯୋଦ୍ଧା ପାଇଁ ନିଶ୍ଚିତ ଉତ୍ତରଦାୟୀ। ସାମ୍ବାଦିକମାନେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସମସ୍ତଙ୍କ ପାଖରେ ଠିଆ ହୁଅନ୍ତି, ଧୈର୍ଯ୍ୟର ସହିତ ସମସ୍ତଙ୍କୁ ବତାନ୍ତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ତେଣୁ ସେମାନେ ହେଉଛନ୍ତି ରାଜ୍ୟର ପ୍ରଥମ କରୋନା ଯୋଦ୍ଧା। ତାପରେ
ବିଶେଷ ଭାବରେ ଆଜି କେଉଁମାନଙ୍କୁ ସମ୍ମାନିତ କରାଗଲା?
ଆମର ସମସ୍ତ ସଦସ୍ୟମାନେ ଯେଉଁମାନେ ଥିଲେ କାର୍ଯ୍ୟକ୍ରମ ଭିତରେ ଲିପ୍ତ ରହିଛନ୍ତି, ତାଙ୍କର ଲିଷ୍ଟ ଆମେ କିଛି ଖୋଜିଥିଲୁ। ତାଙ୍କର ତହସିଲଦାର ହୁଅନ୍ତୁ, IIC ହୁଅନ୍ତୁ, ଯେଉଁମାନେ କାର୍ଯ୍ୟରେ ଲିପ୍ତ ଅଛନ୍ତି ତାଙ୍କର ନାଁ ଆସିଥିଲା। ଆମେ ଉପସ୍ଥିତ ଥିଲୁ, ସ୍ଥାନୀୟ ସଦସ୍ୟମାନେ ଆମ ଉପସ୍ଥିତିରେ ସେମାନଙ୍କୁ ସାମ୍ବାଦିକମାନଙ୍କୁ ଆଉ କରୋନା ଯୋଦ୍ଧା ହିସାବରେ ସାମ୍ବାଦିକ ଭାଇମାନଙ୍କୁ, ଅନ୍ୟାନ୍ୟ ସଦସ୍ୟମାନଙ୍କୁ ସମ୍ମାନିତ କରା।
ଜୟଶ୍ରୀ ଫାଉଣ୍ଡେସନ ଗୋଟେ କରୋନା ଯୋଦ୍ଧା ସମୟରେ କରୋନା ଯୋଦ୍ଧା ସମ୍ମାନିତ କରାହେଉଥିଲା। ଆଜି ଏ ଯେଉଁ କାର୍ଯ୍ୟକ୍ରମ କରାହେଉଥିଲା, ଏ ସମ୍ପର୍କରେ ଆପଣ ଟିକେ ଟିପ୍ପଣୀ ଦେବେ।
ଜୟ ଜଗନ୍ନାଥ। ସାରା ବିଶ୍ୱରେ କରୋନା ମହାମାରୀର ରୂପ ନେଇଛି। ଏଇ ମହାମାରୀର ରୂପ ଯେଉଁ ନେଇଛି କରୋନା ତାକୁ ପ୍ରତିହତ କରିବା ପାଇଁ କରୋନା ଯୋଦ୍ଧାମାନେ ଆଗେଇ ଆସିଛନ୍ତି। ଆଜି ଆପଣଙ୍କର ଶ୍ରୀରାମ ଫାଉଣ୍ଡେସନ ତରଫରୁ ବୋଲଗଡ଼ ସାମ୍ବାଦିକ କ୍ଲବ ମାନଙ୍କର ଦ୍ୱାରା ସହଯୋଗରେ ଆଜି ଏଠାରେ ଆୟୋଜନ କରାଯାଇଛି ସମ୍ବର୍ଦ୍ଧନା ଉତ୍ସବ।
ତ ସାର୍, ବିଶେଷ କରି କେଉଁମାନଙ୍କୁ ସମ୍ବୋଧିତ କରାଯାଇଥିଲା ଆଜି?
କେଉଁମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି? ଆପଣଙ୍କର ଅଙ୍ଗନବାଡ଼ି ୱାର୍କର, ଆପଣଙ୍କର ମେଡ଼ିକାଲ ଷ୍ଟାଫ୍, ଆପଣଙ୍କର ଫାୟାର ବାଲା, ଆପଣଙ୍କ ପୋଲିସ ବାଲା, ଯେଉଁମାନେ କରୋନାକୁ ନ ଡରି ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ନିଜ ଜୀବନକୁ ବାଜି ଲଗେଇ ଆସିଛନ୍ତି। ନିଶ୍ଚିନ୍ତ ରୂପେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଆଗାମୀ ଦିନରେ ଏଇସବୁ କାର୍ଯ୍ୟକ୍ରମ ଜାରି ରଖିବା ଦ୍ୱାରା ଯେଉଁମାନେ କରୋନା ଯୋଦ୍ଧା ସେମାନେ ଉତ୍ସାହିତ ହେବେ। ଧନ୍ୟବାଦ।
ଆମେମାନେ କିପରି ଭାବରେ ବିପଦର ବନ୍ଧୁ ହୋଇପାରିବା, ସମସ୍ତଙ୍କ ପାଖରେ ଠିଆ ହେଇକି ଯେଉଁମାନେ ବିପଦରେ ଅଛନ୍ତି ସଦା ସର୍ବଦା ତାଙ୍କ ସାଙ୍ଗରେ ରହିବା, ସାହାଯ୍ୟ କରିବା। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।